ବର୍ତ୍ତମାନର ବଡ଼ ଖବର, ମାହାଙ୍ଗା ପୋଲିସକୁ ବଡ଼ ସଫଳତା। ଅରିଲୋ ଗ୍ରାମରେ ଯୁବକକୁ ମରଣାନ୍ତକ ଆକ୍ରମଣ, ତିନି ଗିରଫ, ମାରଣାସ୍ତ୍ର ଜବତ। ମାହାଙ୍ଗା ଥାନା ଅରିଲୋ ଗ୍ରାମରେ ଚୋରି କରିବାକୁ ଯାଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଗତପୁର ପଶ୍ଚିମ କଚ୍ଛ ଗ୍ରାମର ପ୍ରଶାନ୍ତ ପ୍ରଧାନ, ବ୍ରଜବନ୍ଧୁ ମହାରଣା ଓ ଇମାନଗର ଅଞ୍ଚଳର ମନୋଜ ବେହେରା। ଅଭିଯୁକ୍ତ ନାମରେ ପୂର୍ବରୁ ଏକାଧିକ ମାମଲା ଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଅରିଲୋ ଗ୍ରାମରେ ଗତ 16 ତାରିଖ ବିଳମ୍ବିତ ରାତିରେ କିଶୋର ରାଉତ ନାମକ ଯୁବକ ଏକୁଟିଆ ଶୋଇଥିଲେ। କିଶୋରର ପରିବାର ଲୋକେ ଏକ ବିବାହ ଉତ୍ସବର ଯୋଗ ଦେବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶିଥିଲେ। ଚୋରି କରୁଥିବା ବେଳେ କିଶୋରଙ୍କର ନଜର ପଡ଼ିଥିଲା, ଯାହାଫଳରେ ଦୁର୍ବୃତ୍ତମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ମୁମୂର୍ଷୁ ଅବସ୍ଥାରେ ଛାଡ଼ି ପଳାଇଥିଲେ। ପରଦିନ ସକାଳୁ ଗ୍ରାମ ଲୋକେ ତାଙ୍କୁ ଉଦ୍ଧାର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କିଶୋରଙ୍କ ପରିବାର ଅଭିଯୋଗ ଅନୁଯାୟୀ ପୋଲିସ ମାମଲା ରୁଜୁ କରି ତଦନ୍ତ ରଖିଥିଲେ। ଘଟଣାରେ ଉପରୋକ୍ତ ତିନି ଅଭିଯୁକ୍ତଙ୍କ ସମ୍ପୃକ୍ତି ପାଇଁ ମାହାଙ୍ଗା ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଆକ୍ରମଣରେ ବ୍ୟବହୃତ ଶାବଳ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଏକ ବଣବୁଦା ମୂଳରୁ ଜବତ କରାଯାଇଛି। ଆଜି ଅଭିଯୁକ୍ତମାନଙ୍କୁ ନେଇ ପୋଲିସ ଭେରିଫିକେସନ କରାଯାଇଛି। ପୂର୍ବରୁ ଏମାନଙ୍କ ନାମରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଆଦି ଜିଲ୍ଲା ଥାନାରେ ମାମଲା ରହିଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।